ନମସ୍କାର। ଆମ ଶ୍ରୀ ପ୍ରଭୁ ଜଗନ୍ନାଥ ମନ୍ଦିରର ଚାରି ଯେଉଁ ଦ୍ୱାର ଅଛି, ତାର ରହସ୍ୟ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମନେ ମନେ ଭାବିବ, ବାପରେ, ଏତେ ରହସ୍ୟ ବୋଲି କିଏ ଜାଣିଥିଲା? ତ ଚାଲ ଆଜି ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ଭିତରକୁ ଯିବା ପାଇଁ ଚାରିଟି ଦ୍ୱାର ଦେଇକି ଯିବାକୁ ହୋଇଥାଏ: ସିଂହଦ୍ୱାର, ଔଷଦ୍ୱାର, ବ୍ୟାଘ୍ର ଦ୍ୱାର ଓ ହସ୍ତି ଦ୍ୱାର। ଫାଷ୍ଟ ଜାଣିବା ଆମେ ସିଂହଦ୍ୱାର ବିଷୟରେ। ଇଷ୍ଟ ଡାଇରେକ୍ସନରେ ଏହି ଦ୍ୱାର ଅବସ୍ଥିତ। ସିଂହଦ୍ୱାରର ମାନେ ହେଲା ସିଂହ ଦ୍ୱାରା ଚିହ୍ନିତ ଦ୍ୱାର। ଏହାକୁ ଇଂଲିଶରେ କୁହାଯାଏ ଲାୟନ ଗେଟ୍। ବିଶ୍ୱାସ କରାଯାଏ ଯେ ଭକ୍ତ କିମ୍ବା ଶ୍ରଦ୍ଧାଳୁମାନେ ଏହି ଲାୟନ ଗେଟ୍ ଦେଇକି ପ୍ରବେଶ କଲେ, ମାନେ ଏହି ସିଂହଦ୍ୱାର ଦେଇକି ପ୍ରବେଶ କଲେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯେତେ ସେ ନିଜ ଲାଇଫରେ ପାପ କରିଥାଏ, ସବୁ କ୍ଷୟ ହୋଇଯାଇଥାଏ। ଆହୁରି ବିଶ୍ୱାସ କରାଯାଏ ଯେ ମଲା ପରେ ନରକକୁ ନ ଯାଇ ସ୍ୱର୍ଗକୁ ଯାଇଥାଏ। ସେକେଣ୍ଡ ହେଲା ଔଷ ଦ୍ୱାର। ଏହି ଦ୍ୱାର ମନ୍ଦିରର ସାଉଥ ଡାଇରେକ୍ସନରେ ଅବସ୍ଥିତ। ଔଷ ଦ୍ୱାର, ଔଷ ଦ୍ୱାର ମାନେ ହେଲା ଘୋଡ଼ା ଦ୍ୱାରା ଚିହ୍ନିତ ଦ୍ୱାରକୁ ଔଷ ଦ୍ୱାର କୁହାଯାଏ। ଇଂଲିଶରେ ଏହାକୁ ହର୍ସ ଗେଟ୍ କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦ୍ୱାର ଦେଇକି ଯାଉଥିବା ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କ କାମ ୟାନି କି ଡିଜାୟାର ନଷ୍ଟ ହୋଇଯାଇଥାଏ, ସେମାନଙ୍କୁ ମୁକ୍ତି ମିଳିଥାଏ। ଲଭ୍ ସେକ୍ସ ପ୍ରତି କେହି ଆଟ୍ରାକ୍ଟ ହୁଅନ୍ତି ନାହିଁ। ତୁମେ ତ ଜାଣିଛ, ଏବେ ଛୋଟ ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲଭ୍ ସେକ୍ସ ପାଇଁ ପାଗଳ। ଉପରେ ଉପରେ ଭାଇଚାରା ଭଉଣୀଚାରା ଦେଖାନ୍ତି, କିନ୍ତୁ ଭିତରେ ଅନ୍ୟ ଥଟ୍ ଚାଲିଥାଏ। ଲୋକମାନେ ସେକ୍ସ ପାଇଁ ପାଗଳ ହୋଇଯାଉଛନ୍ତି, ମା ବାପାକୁ ଭୁଲି ଯାଉଛନ୍ତି, ସୁସାଇଡ଼ କରିଦେଉଛନ୍ତି। ଆହୁରି ବିଶ୍ୱାସ କରୁଥିଲେ ଯେ ସେ ସମୟରେ, ମାନେ 1200 ସେଞ୍ଚୁରୀରେ ହେଲା, ରାଜାମାନେ ଯୁଦ୍ଧ କରିବାକୁ ଯାଉଥିବା ସମୟରେ ଏହି ଔଷଧ ଦ୍ୱାର ଦେଇକି ଯାଆନ୍ତି, କାରଣ ରାସ୍ତାରେ ଓ ଯୁଦ୍ଧ ପଡ଼ିଆରେ ସୁନ୍ଦର କନ୍ୟା ପ୍ରତି ଡିଷ୍ଟ୍ରାକ୍ଟ ନ ହୋଇକି ବିଜୟୀର ବାନା ଉଡ଼େଇକି ଫେରି ଆସିବେ ବୋଲି ବିଶ୍ୱାସ କରୁଥିଲେ। ଥ୍ରୀ ହେଲା ବ୍ୟାଘ୍ର ଦ୍ୱାର। ଏହି ଦ୍ୱାର ମନ୍ଦିରର ୱେଷ୍ଟ ଡାଇରେକ୍ସନରେ ଅବସ୍ଥିତ। ବାଘ ଦ୍ୱାରା ଚିହ୍ନିତ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ଇଂଲିଶରେ ଏହାକୁ ଟାଇଗର ଗେଟ୍ କୁହାଯାଇଥାଏ। ଏହି ଦ୍ୱାର ରିପ୍ରେଜେଣ୍ଟ କରେ ଧର୍ମକୁ। ସମସ୍ତେ ସମସ୍ତଙ୍କ ଧର୍ମ ଫଲୋ କରିବା ଦରକାର। ଯେତେବେଳେ ତୁମେ ଏହି ଦ୍ୱାର ଦେଇକି ଯିବ, ସେତେବେଳେ ମନେ ପକାଇ ଦେଇଥାଏ ଯେ ତୁମ ଧର୍ମ କ'ଣ, ତୁମେ କାହିଁକି ପୃଥିବୀ ପୃଷ୍ଠକୁ ଆସିଛ, କ'ଣ ନେଇକି ଆସିଥିଲ, କ'ଣ ନେଇକି ଯିବ। ଆହୁରି କୁହାଯାଏ ସବୁ ଧର୍ମଠାରେ ସମାନ, ସମସ୍ତଙ୍କ ଧର୍ମକୁ ସମାନ ଅଧିକାର ବୋଲି କରି ବିଶ୍ୱାସ କରାଯାଏ। ଚତୁର୍ଥ ହେଲା ହସ୍ତି ଦ୍ୱାର। ଏହି ଦ୍ୱାର ମନ୍ଦିରର ନର୍ଥ ଡାଇରେକ୍ସନରେ ଅବସ୍ଥିତ। ହସ୍ତି ମାନେ ହେଲା ହାତୀ। ହାତୀ ଦ୍ୱାରା ଚିହ୍ନିତ ଦ୍ୱାରକୁ ହସ୍ତି ଦ୍ୱାର କୁହାଯାଏ। ଇଂଲିଶରେ ଏହାକୁ ଏଲିଫେଣ୍ଟ ଗେଟ୍ କୁହାଯାଏ। ବିଶ୍ୱାସ କରାଯାଏ ଯେ ହାତୀ ହେଉଛି ମା ଲକ୍ଷ୍ମୀଙ୍କ ବାହନ। ମା ଲକ୍ଷ୍ମୀ ହେଉଛି ଧନର ଦେବୀ। ତେଣୁକରି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯଦି ଏହି ଦ୍ୱାର ଦେଇକି ଯିବେ, ତାଙ୍କ ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଯିବ। ଏହା ଥିଲା ଆମ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାରର ରହସ୍ୟ। ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।